ଇଏ ରୋଗ ନୁହେଁ, ମହାମାରୀ ଅଟେ। ଇଏ ରୋଗ ନୁହେଁ, ମହାମାରୀ ଅଟେ। କ୍ୟାନ୍ସର ଦୁନିଆ ଉପରେ ଭାରି ଅଟେ। କ୍ୟାନ୍ସରକୁ ହରାଇବାର ଅଛି, ହାରିବାର ନାହିଁ। ସମସ୍ତଙ୍କୁ ବୁଝେଇବାର ଅଛି, ନିଜେ ଡରିବାର ନାହିଁ। ନମସ୍କାର, ମୁଁ ରାଜେଶ କୁମାର ରଣା। ବିଷୟବସ୍ତୁ କ୍ୟାନ୍ସର। ବର୍ତ୍ତମାନ ସମାଜରେ ଦୁଇଟି ମହାମାରୀ ଏବେ ଲୋକଙ୍କୁ ଚକିତ କରିଦେଇଛି, ଯାହାର ନାଁ ହେଉଛି କ୍ୟାନ୍ସର ଏବଂ ଆଉ ଗୋଟେ ହେଉଛି କରୋନା। ଯଦି କହିବାକୁ ଯିବି ତାହେଲେ ଲୋକଙ୍କ ମନରେ ଇଏ ଡର ଏବଂ ଡର ସୃଷ୍ଟି କରିଦେଇଥାଏ ଏବଂ କହିବାକୁ ଗଲେ ତ ଏହା ତାଙ୍କ ଛାତି ଥରେଇ ଦେଇଥାଏ। କହିବାକୁ ଗଲେ ତ କ୍ୟାନ୍ସର ଏପରି ରୋଗ, ଜଣେ ବ୍ୟକ୍ତି ଯଦି ହୁଏ ତାହେଲେ ତାର ମୃତ୍ୟୁ ତ ସୁନିଶ୍ଚିତ ଆଜ୍ଞା। ଗୋଟିଏ ମାତ୍ର କାରଣ ଏଇ କ୍ୟାନ୍ସରର, ଯାହାକି ମଦ୍ୟପାନ, ଧୂମପାନ ଓ ଅନିୟମିତ ଭାବରେ ଖାଦ୍ୟ ଗ୍ରହଣ କରିବା। କହିବାକୁ ଗଲେ ଲୋକମାନେ ଗୁଡ଼ାଖୁ, ତମାଖୁ ଏବଂ କହିବାକୁ ଗଲେ ତ ମଦ୍ୟପାନ ମଧ୍ୟ କରିଥାନ୍ତି। ସେମାନେ ଟିକେ ବି ବୁଝିପାରିନଥାନ୍ତି ଯେ ଆ ବଳଦ ମତେ ମାର ଭଳି କ୍ୟାନ୍ସରକୁ ସେମାନେ ଶରୀରକୁ ସ୍ୱାଗତ କରିଥାନ୍ତି ଆଜ୍ଞା। ତାଦ୍ୱାରା କ'ଣ ହୋଇଥାଏ ନା ମୁଖ ଗହ୍ୱର, ପାକସ୍ଥଳୀ ଏବଂ ଜରାୟୁରେ କର୍କଟ ଜନିତ ରୋଗ ମଧ୍ୟ ହୋଇଥାଏ। ଏହି କର୍କଟ ରୋଗ ଦ୍ୱାରା ମଣିଷ ଶରୀର ଗୋଟିଏ କୋଷ ଯଦି କ୍ୟାନ୍ସର ଯୁକ୍ତ ହୋଇଯାଏ ନା, ତା ମଧ୍ୟରେ ଅସମ୍ଭବ କୋଷ ସଂଖ୍ୟା ମଧ୍ୟ ବଢ଼ିଯାଇଥାଏ। ତେବେ ଏହାର ଲକ୍ଷଣ କ'ଣ? କହିବାକୁ ଗଲେ ତ ଏହାର ଲକ୍ଷଣ ହେଉଛି ଅନିୟମିତ ଭାବରେ ଝାଡ଼ା ହେବା, କାଶ ହେବା, ଘାରୁ ରକ୍ତ ବହିବା ଏବଂ ଘାରୁ ମଧ୍ୟ ପୂଜ ମଧ୍ୟ ବହିଥାଏ। ତମାଖୁ ତ ସମସ୍ତେ ସେବନ କରିଥାନ୍ତି, ବର୍ଜନ କେହି କରିନଥାନ୍ତି। ହେଲେ କ'ଣ ହେବ ଆଜ୍ଞା, ସମସ୍ତେ ମାଦକ ଦ୍ରବ୍ୟ ସେବନ କରିଛନ୍ତି ଏବଂ ତାର ଖୋଳ ଉପରେ ସମସ୍ତଙ୍କୁ ସଚେତନ କରାଯାଇଥାଏ। ସମସ୍ତେ ପଢ଼ିଥାନ୍ତି, ବୁଝିଥାନ୍ତି, ତଥାପି ତାକୁ ଖାଇ ଚାଲିଥାନ୍ତି। ସେମାନେ ଟିକେ ଭାବିବା ଉଚିତ, ଯେତେବେଳେ କ୍ୟାନ୍ସର ଜନିତ ଗୋଟେ ରୋଗ ହେବ, ତାଙ୍କ ବନ୍ଧୁ ବାନ୍ଧବ, ସାଙ୍ଗ ସାଥୀ ଏବଂ ତାଙ୍କ ନିଜ ଘର ଲୋକ ଆଡ଼ ଆଖିରେ ଚାହିଁବେନି ଆଜ୍ଞା। ଭାରତରେ ପ୍ରାୟ 6ରୁ 7 ଲକ୍ଷ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇସାରିଲେଣି, 9 ଲକ୍ଷ ଉପରକୁ ମୃତ୍ୟୁବରଣ କରିସାରିଲେଣି। ରାତାରାତି ସ୍ୱପ୍ନ ଦେଖି ସମସ୍ତେ ଏମିତି ହିଁ ରୋଗରେ ପୀଡ଼ିତ ହୋଇଥାନ୍ତି। କ୍ୟାନ୍ସର ଜନିତ ରୋଗ ମୃତ୍ୟୁର ତ ସୁନିଶ୍ଚିତ, ଆପଣ ଶୁଣିଥିବେ, ଜାଣି ବି ମଧ୍ୟ ଥିବେ। ମୁଁ ସେଇ ଛାତ୍ର ସମାଜକୁ ଗୋଟିଏ କଥା କହିବାକୁ ଚାହିଁବି, ଛୁଟି ସମୟରେ ପାଠ ପଢ଼ାକୁ ଛାଡ଼ି ଛୁଟି ସମୟରେ ମଦ, ଗୁଟକା ଏବଂ ସିଗାରେଟ୍ ଖାଇଥାନ୍ତି। ସେମାନେ ଖାଇବା ଆଗରୁ ଟିକେ ଭାବିବା ଉଚିତ, ଯେଉଁମାନେ ଏହିସବୁ ସେବନ କରୁଛନ୍ତି ସେମାନେ ନିଜର ବାପା ମା ଏବଂ ନିଜର ଭବିଷ୍ୟତ କଥା ହଜାର ଥର ଚିନ୍ତା କରନ୍ତୁ। ରୋଗଠୁ ଦୂରେଇ ରୁହନ୍ତୁ, ରୋଗୀଠୁ ନୁହଁ, ରୋଗୀକୁ ସ୍ନେହ ଶ୍ରଦ୍ଧା କରନ୍ତୁ ଆଜ୍ଞା। ଏପରି ଅନେକ ରୋଗ ଆସିବ, ନିଜର ମନୋବଳ ଦୃଢ଼ କରନ୍ତୁ ଏବଂ ସବୁ ରୋଗଠୁ ଦୂରେଇ ରୁହନ୍ତୁ। କ୍ୟାନ୍ସର ବା ତମ୍ବାକୁ ସେବନ ହେଉଛି କ୍ୟାନ୍ସର କାରଣ ଏବଂ ତମାଖୁ ବର୍ଜନ ନିରୋଗୀ ଜୀବନ। ଇଏ ରୋଗ ନୁହେଁ, ମହାମାରୀ ଅଟେ। ଇଏ ରୋଗ ନୁହେଁ, ମହାମାରୀ ଅଟେ। କ୍ୟାନ୍ସର ଦୁନିଆ ଉପରେ ଭାରି ଅଟେ। ସେଥିପାଇଁ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।